ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜ କ୍ରିଏସନ୍ସକୁ। ଆଜି ହେଉଛି 77th Independence Day. So ଆଜି ମର୍ଣ୍ଣିଂରୁ ମୁଁ ଉଠିଗଲି, ମୋ ନିତ୍ୟକର୍ମ ଯେମିତି ସାରିବା କଥା ସାରିକି ଆସିଗଲି ଠାକୁରଙ୍କ ରୁମ୍କୁ। ଏବେ ତ ଠାକୁର ପୂଜା ହେଇନାହାନ୍ତି। ଏବେ ଯାଉଛି ଫୁଲ ଗୁଡ଼ା କାଢ଼ି ଠାକୁରଙ୍କ ରୁମ୍ କ୍ଲିନ୍ କରିକି ଠାକୁର ପୂଜା ଆରମ୍ଭ କରିଦେବା। ବାସ୍, ଆଜି ବେଶୀ କିଛି ସଫା ନଥିଲା, ଅଳ୍ପ ଜଷ୍ଟ ସଫା କରିବାର ଥିଲା। ସେଇଟା ସବୁ ସଫା କରିକି ନେଇ ଆସିଛି, ତାକୁ ଏବେ ଶୁଖେଇଦେବି। ନା, ଆମର ଆଜି ଗୋଟେ ଆଡ଼େ ଯିବାର ଅଛି, ସେଥିପାଇଁ କୁଆଡ଼େ ଯିବି ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ବାସ୍, ଅଳ୍ପ କିଛି ଥିଲା, ସେଇଟା ସଫା କରିକି ଶୁଖେଇ ନେଲି। ତ ଶୁଖିବା ସରିଲା ପଳିଲି ଠାକୁରଙ୍କ ରୁମ୍କୁ। ବାଲ୍ଟି ରଖିଦେଇକି ଚାଲିଲି ଠାକୁରଙ୍କ ରୁମ୍କୁ, ସଫା କରି ଠାକୁରଙ୍କ ପୂଜାରେ ଲାଗିଯିବି, କାହିଁକିନା ମୋର ଆଜି ବହୁତ ମାନେ କାମ ଅଛି, ଗୋଟେ ଆଡ଼େ ଯିବାର ବି ଅଛି। ସେଥିପାଇଁ ମୋତେ ଶୀଘ୍ର ରେଡ଼ି ହେବା ପାଇଁ ପଡ଼ିବ। ଆଉ ଦିନସାରା ପୁଣି କାମ, କାମ, କାମ ହିଁ କାମ, କେତେବେଳେ ଫୁର୍ସତ ବି ମିଳେନି। ଏବେ ମୋର ଠାକୁର ପୂଜା ମୁଁ ଆପଣମାନଙ୍କୁ ମାନେ ପୁରା ଦେଖେଇ ପାରିଲିନି ଠାକୁର ପୂଜାଟା, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ସେଥିପାଇଁ। ବାସ୍, ମୋର ଏବେ ଠାକୁରଙ୍କ ପୂଜା ସରିଗଲା। ଠାକୁରଙ୍କ ପୂଜା କରିସାରିଲା ପରେ ମୁଁ ଏବେ ଚାଲିଗଲି ତଳକୁ, ମାନେ ରୁମ୍କୁ। ଆସିକି ଫ୍ରିଜ୍ରୁ ଗୋଟେ ମାନେ ଥଣ୍ଡା ପାଣି କାଢ଼ିକି ହବିଙ୍କୁ ଦେଇଦେଲି ପିଇବା ପାଇଁ। ଏବେ ହବିଙ୍କ ପାଇଁ ଚାଲିଲି କଫି ବନେଇ ନେବି, ଦେନ୍ ପୁଅକୁ ମୁଁ ଖୁଆଇଦେବି। ଏଇ ଦୁଇଟା କାମ ତ ମୋର ମର୍ଣ୍ଣିଂରେ ଫାର୍ଷ୍ଟ। ହବିଙ୍କ ପାଇଁ ବନେଇଦେଲି ଏଠି କଫି, ଦେନ୍ ଚାଲିଲି ପୁଅକୁ ଖୁଆଇବା ପାଇଁ। ପୁଅ ପାଇଁ ବି କିଛି କ୍ଷୀର ନେଇଗଲି, ସେ ବିସ୍କୁଟ୍ ଆଉ ଛତୁଆ ଖାଇବ ସେଥିପାଇଁ। ଆଉ ମୁଁ ଆଜି ଟିକେ ଚା ପିଇଲିନି, ମୋର ଇଚ୍ଛା ହେଲାନି। ମୁଁ ଏମିତି ସବୁବେଳେ ପିଏନି, କେତେବେଳେ କେମିତି ଇଚ୍ଛା ହେଲେ ପିଏ। ହବିଙ୍କୁ ଦେଇଦେଲି କଫି। ଇଚ୍ଛା ହେଉଥିଲା ଟିକେ ପିଇବା ପାଇଁ, କିନ୍ତୁ ଭାବିଲି ପିଇବିନି ପିଇବିନି, କନଫ୍ୟୁଜ୍ ହେଇକି ତାଙ୍କ ପାଇଁ ଜଷ୍ଟ ଅଳ୍ପ ବନେଇଦେଲି, ତାଙ୍କୁ ହିଁ ଦେଇଦେଲି, ମୁଁ ଆଉ ପିଇଲିନି। ତ ଭାବିଲି ବ୍ରେକଫାଷ୍ଟରେ ଆଜି କ'ଣ କରିବା, ଆଜି ତ 15th August, ସେଥିପାଇଁ ନେଇଗଲି, ଭାବିଲି କିଛି ସୁଜି ଉପମା ବନେଇଦେବି। ଏଠି ସବୁ କାଟିକି ନେଇଗଲି, ପିଆଜ, ଧନିଆ ପତ୍ର, ବୁଟ ଡାଲି, ତାପରେ ଟମାଟୋ, କ୍ୟାରଟ୍ ସବୁ କାଟିକି ନେଇଗଲି। ଦେନ୍ ଏବେ ସୁଜି ଭାଜି ଗୋଟେ କଡ଼େଇ ବସେଇକି ତା ଦେହରେ କିଛି ରିଫାଇନ୍ ଅଏଲ୍, କିଛି ଗୋଟା ସୋରିଷ ପକେଇକି କିଛି ବୁଟ ଡାଲି ନେଇକି ଭାଜିଦେଲି। ତାପରେ ସବୁତକ ଭେଜ୍ ଆଡ଼୍ କରିଦେଲି। ସବୁତକ ଭେଜ୍ ଆଡ଼୍ କରିଦେଇକି, ନାଇଁ ସରି, ଫାଷ୍ଟ ପିଆଜ ପକେଇଲି। ପିଆଜ ପରେ ଟିକେ ଭାଜି ଆସିଲା ପରେ ତାପରେ ସବୁ ଭେଜ୍ ଆଡ଼୍ କରିଦେଲି। ଆପଣଙ୍କ ପାଖରେ ଯାହା ଭେଜ୍ ଥିବ। ଦେଖନ୍ତୁ କେତେ greenish, green, red, orange, white ସବୁ କଲର୍ ମିକ୍ସ ହେଇଗଲା ମୋର। ତାପରେ ଏଇଟା ଟିକେ ଭାଜି ଆସିଲା ପରେ ସେଥିରେ କିଛି ମୁଁ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ପକାଇକି ତାପରେ ସୁଜି ଯେଉଁ ଭାଜିକି ରଖିଥିବେ ସେଇଟା ଆଡ଼୍ କରିଦେବେ। ହେଇଗଲା ମୋର ସୁଜି ଉପମା ରେଡ଼ି। ତାପରେ ଆଙ୍କୁ ଦେଇକି ଛାଡ଼ିଦେଲି ମୋ ଟିଫିନ୍। ସେ ନେଇଗଲେ ସୁଜି ଉପମା, ତାଙ୍କ ଟିଫିନ୍ ଏବେ ରେଡ଼ି ହେଇଗଲା। ମୋ ପୁଅ ପାଇଁ କ୍ଷୀର ତ ରଖିଦେଇଥିଲି, ଏବେ ତା'ର ଛତୁଆ ସରିଯାଇଥିଲା, ଗୋଟେ ନୂଆ ପ୍ୟାକେଟ୍ ଆଣିଥିଲି, ତାକୁ ଡବାକୁ ଭରି ନଥିଲି। ଏବେ ତା'ର ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଛତୁଆ ତାକୁ ଭରିଦେଲି। ତା'ର ଏବେ ବିସ୍କୁଟ୍ ଆଉ ଛତୁଆକୁ ମିକ୍ସ କରିକି ରଖିଦେଲି। ଏବେ ଟାଇମ୍ ହେଇଗଲାଣି 9ଟା। ଯାଉଛି ପୁଅକୁ ଖୁଆଇ ଦେବି। ଖୁଆଇ ସାରିଲା ପରେ ଦେଖିବା କ'ଣ ହେଉଛି। ଦେଖିକି ଆସିଲା ମାନେ ତଳକୁ ଆସି ଖୁଆଇ ସାରିକି ଆସିକି ତଳୁ ଦେଖିଲି ଗୋଟେ ମାନେ ବାଛୁରୀଟିଏ, ତା'ର ଗୋଡ଼ଟା କେମିତି ଭାଙ୍ଗି ଯାଇଛି। ଦେଖିକି ବହୁତ କଷ୍ଟ ଲାଗିଲା, ସେ ଚାଲି ବି ପାରୁନି। ତାପରେ ମୁଁ ତା ପାଖକୁ ବି ଯାଇପାରୁନି, କାହିଁକିନା ସେ ଟିକେ ବହୁତ ଘରଠାରୁ ଟିକେ ଡିଷ୍ଟାନ୍ସରେ ଥିଲା। ଆଉ ବହୁତ ଦୁଃଖ ଲାଗିଲା ଦେଖିକି। ଦେଖନ୍ତୁ, ତା ଲେଫ୍ଟ ସାଇଡ଼୍, ନା ସରି, ତା ବ୍ୟାକ୍ ସାଇଡ଼୍ ଗୋଡ଼ଟା କେମିତି ମାନେ ଭାଙ୍ଗି ଯାଇଛି। ଆ ଭିତରେ ମୁଁ ଆଉ ରୋଷେଇ କରିବାଟା ଦେଖେଇ ପାରିଲିନି କ'ଣ କ'ଣ କରିଛି।
ଆଚ୍ଛା ଫ୍ରେଣ୍ଡସ୍, ଆଜି ତ ଜାଣିଥିବେ ସକାଳୁ ପୁରା କାମ କରି କରି ପୁରା ଟାୟାର୍ଡ଼। ସବୁ କାମ ଏବେ ମାନେ ସରିଯାଇଛି। ଆଜି ଆକ୍ଚୁଆଲି 15th August, ହବିଙ୍କର ସେଥିପାଇଁ ମାନେ ଅଫିସ୍ ମାନେ ଡ୍ୟୁଟି ଅଫ୍ ଥିଲା। ଆଉ ବହୁତ ଦିନ ହେଲା ବି ଘରକୁ ଯାଇନି, ସେଥିପାଇଁ ସଡ଼ନ୍ ପ୍ଲାନିଂ କଲୁ ଘରକୁ ଯିବା ପାଇଁ। ଏବେ ଆମେ ବାହାରିଲୁ ଆମ ଘରକୁ। ଓକେ।
ଦେଖନ୍ତୁ, ଘରୁ ବାହାରିକି ତ ଆସିଲୁ ଭାରି। ଏବେ କି କ୍ଲାଇମେଟ୍ ଦେଇଛି, ପୁରା ମସ୍ତ କ୍ଲାଇମେଟ୍। ଆଜି ଇଚ୍ଛା ହେଲାନି କାର୍ରେ ଯିବା ପାଇଁ। ମୁଁ ଆଙ୍କୁ କହିଲି ଚାଲ ମାଇଷ୍ଟ୍ରୋ ନେଇକି ପଳେଇବା ଆଜି, କାହିଁକିନା ମାଇଷ୍ଟ୍ରୋ ନେଲେ ମୋର ବି ଟିକେ ଚଲେଇବାର ଅଛି। ସେଥିପାଇଁ ବାଟରୁ କିଣିନେଲୁ କିଛି ମିଠା।
ଖୋଲିଲ ଖୋଲିଲ, ଏଇଟା ଖୋଲୁନ ଡବାଟା।
ଘରେ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି ସେଠୁ ଆଉ ଓ ଆପଣଙ୍କୁ ସସ୍ପେନ୍ସ ରଖିଥିଲି ମୁଁ କୁଆଡ଼େ ଯାଉଛି।
ସେଇଟା ଖୋଲ। ସେଇଟା ଶୀଘ୍ର ଶୀଘ୍ର ଖୋଲୁନ, 15 ସେକେଣ୍ଡ।
ଆକ୍ଚୁଆଲି ମୁଁ ଆଜି ଯାଉଛି ଆମ ଘରକୁ, କାହିଁକିନା 15th ଅଗଷ୍ଟରେ ହବିଙ୍କର ତ ଅଫିସ୍ ଅଫ୍ ଥାଏ।
ସେଇଟା
ସେଥିପାଇଁ ଗୋଟେ ଦିନ ଛୁଟି ମିଳିଛି, ଚାଲ ଘରକୁ ଯାଇକି ବୁଲିକି ଆସିବା ଭାରି। ସେଥିପାଇଁ ନେଇଗଲି କିଛି ରସଗୋଲା ଆଉ ଗୋଲାପଜାମୁନ ମିକ୍ସ କରିକି ନେଇଗଲି।
ହଁ।
ବାସ୍, ଆଉ କିଛି ନେଲିନି, ଏତିକି ହିଁ ନେଇଗଲି। ଆଉ ଛୋଟ ପିଲାମାନେ ସବୁ ଅଛନ୍ତି, ଯେହେତୁ ଏତେ ଦିନ ପରେ ଯାଉଛି ତ କିଛି ତ ନେଇକି ଯିବାକୁ ପଡ଼ିବ। ଆଉ ସେ ଭାଇନା ମିଠା ପ୍ୟାକ୍ କରିଛନ୍ତି। ମିଠା କିଣି ସାରିକି ଆମେ ଆସିକି ପହଞ୍ଚିଗଲୁ ଏବେ ଫାୟାର ଷ୍ଟେସନ୍ ଛକରେ। ବାସ୍, ଏବେ ଚାଲିଲୁ ଚାଲିଲୁ, ବାସ୍ ଚାଲିଲୁ। ସବୁଆଡ଼େ ଖାଲି ଇଣ୍ଡିଆନ୍ ଫ୍ଲାଗ୍।
ବନ୍ଦ ହେଇଯିବ।
ସତରେ ଘରକୁ ଯିବାର ମଜା କିଛି ଅଲଗା। ଯେଉଁମାନେ ମ୍ୟାରେଡ଼୍ ସେମାନେ ଜାଣିଥିବେ, ମାନେ ଯେତେବେଳେ ନିଜ ଘରକୁ ବୁଲିବାକୁ ମାନେ ଯିବାର ଥିବ, ସେଦିନ ରାତିରେ ଆଉ ନିଦ ହେଉନଥିବ। ଠିକ୍ ସିଚୁଏସନ୍ ମୋ ସହିତ ବି ଘଟିଥିଲା। ଆଉ ଆ ଭିତରେ ଆମେ ଆସିକି ପହଞ୍ଚିଗଲୁଣୁ ରବି ଟକିସ୍ ପାଖାପାଖି। ଆମ ଘରକୁ ଯିବାର ବହୁତ ସାରା ବାଟ ଅଛି, ଖଣ୍ଡଗିରି ପଟେ ଅଛି, ପ୍ଲସ୍ ଏପଟେ। ମୁଁ ସେଥିପାଇଁ ମୁଁ ଏଇ ବାଟଟାକୁ ଟିକେ ପ୍ରିଫର୍ କରେ, ଏଇଥିପାଇଁ ସୁବିଧା ହୁଏ। ଆଉ ଏବେ ଚାଲିଗଲୁ ଆମେ ରବି ଟକିସ୍ ଟ୍ରାଫିକ୍ କ୍ରସ୍ କରିକି ଆମ ଘର ଆଡ଼େ ଚାଲିଲୁ। ଜଷ୍ଟ ଏଇଠୁ ଆମ ଘର ଆଉ ଅଳ୍ପ ବାଟ। ସାମନ୍ତରାପୁର, ଦେନ୍ ନୂଆଗାଁ, ଶିଶୁପାଳଗଡ଼। ମାନେ ମୋ ମନ ଭିତରେ ଏତେ ଖୁସି, ମାନେ ଆପଣ କହିଲେ ଭୁଲି ପାରିବେନି। ଏଇଟା ହେଉଛି ଆମ ବ୍ରିଜ୍। ଏତେ ଖୁସି, ବାପରେ! ମୋତେ ଲାଗୁଛି ମୁଁ ସତରେ ମାନେ 1 ଟୁ 2 ଇୟର୍ସ ହେଲା ଘରକୁ ଯାଇନି। ଏଇଟା ଆମ ଘର ପାଖାପାଖି ପହଞ୍ଚିଗଲୁ। ଦୟା ବ୍ରିଜ୍ କ୍ରସ୍ କରିବୁ। ଦୟା ବ୍ରିଜ୍ ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଦୟା ନଦୀ।
ମାନେ ବହୁତ ଦିନ ଯାଇନି।
ସିଏ ସବୁ ଗଣୁଥିବେ, ସେ ଭାବିଥିବେ ଆମେ ରଜକୁ ଯିବା ବୋଲି ନା। ତାଙ୍କୁ ଆମେ ଆଇଲେ ହେରି ତାଙ୍କୁ ଖୁସି।
ମାନେ ବହୁତ ଫ୍ରିକ୍ୱେଣ୍ଟଲି ଯାଉଥିଲେ।
ହଁ, ଆମେ ଆଇଲେ ହେରି ତାଙ୍କୁ ଭାରି ଖୁସି।
ବାସ୍, ହେଇଗଲା ଆମ ଘର।
ଆମେ ରହିଲେ ସେଠି ଭଲ ନୁହଁ ତାଙ୍କୁ।
ଆଉ ଜଷ୍ଟ ଅଳ୍ପ ବାଟ। ଘରଟା ଯେତେ ପାଖେଇ ପାଖେଇ ଆସୁଛି, ଖୁସିଟା ସେତେ ଜ୍ୟାଦା ହେଇଯାଉଛି। ଦେଖନ୍ତୁ ଦୟା ନଦୀ। ଦୟା ନଦୀର ଗୋଟେ ପାର୍ଶ୍ୱରେ ଲିଙ୍ଗିପୁର, ବାସ୍ ଅପୋଜିଟ୍ ପାର୍ଶ୍ୱରେ ଆମ ଗାଁ। ଦୟା ବ୍ରିଜ୍ କ୍ରସ୍ କରିଗଲୁ। ଏବେ ଏଣ୍ଟ୍ରି କଲୁ ଆମ ଗାଁକୁ। ଦେଖନ୍ତୁ ଆମ ଗାଁ ଏଇଟା। ନାଇଁ, ସରି, ଏଇଟା ହେଲା ଧଉଳି ଛକ। ଧଉଳି ଛକ କ୍ରସ୍ କଲା ପରେ ଆମ ଗାଁ ପଡ଼ିବ।
ଆପଣ କହିଛନ୍ତି।
ଏଇଟା ଆମ ଗାଁ ଭିତରକୁ ଏଣ୍ଟ୍ରି କରୁଛୁ।
ମୁଁ କେତେ କହିବି ହଁ।
ଏଣ୍ଟ୍ରି କଲୁ କଲୁ କଲୁ, ବାସ୍ ବାସ୍ ବାସ୍, ଆଉ ଜଷ୍ଟ 1 ଟୁ 2 ମିନିଟ୍ର ବାଟ ଆମ ଘର।
ପଛରେ କଥା ହବ, ଚାଲ, ମତେ ଭଲ ଲାଗୁନି ଏଠି, ଲାଜ।
ସତରେ ଆମ ଗାଁ କେତେ ସୁନ୍ଦର, ବହୁତ ସୁନ୍ଦର। ବାସ୍, ଏଇଠି ଟିକେ ଟିକେ ଅଳିଆ ପଡ଼ିଯାଇଛି, ଏଇଟା
ପୁରା ଚଉରା ପାଖକୁ ନେଇ ଚାଲ ଭିତରକୁ।
କାମ ହେବାର ଅଛି। ଦେଖନ୍ତୁ, ହେଇଗଲା ଆମ ଘର। ଏଇଟା ହେଉଛି ଆମ ଘର। ଭାଉଜ ଉପରେ ଠିଆ ହେଇଛନ୍ତି, ଛୁଆ ତକ ବସିଛନ୍ତି।
ପଳେଇବୁ।
ଆମ ଘର କାମ ଚାଲିଛି, ଦେଖନ୍ତୁ। ଇଏ ହେଲା ଖୁସି, ମୋ ଝିଆରୀ। ଇଏ ଗୋଟେ ମୋ ଭଉଣୀ। ଆମ ଘର କାମ ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ଏଇଟା ମୋ ରୁମ୍ ହେଇଗଲା।
ଏଠି ମା ଆସିଲେ, ରୁମ୍କୁ ଆସିକି ପୁଅକୁ ଶୁଆଇ ନେଲି।
କାର ନ ଆଣିକି ଭାରି
ରେଷ୍ଟ ନେବି। ବାପରେ, କାରରେ ଯାଇ ଯାଇ ବାଇକ୍ରେ ଯିବାକୁ ଭଲ ଲାଗୁନି। ଇଏ ହେଉଛି ଦେଖନ୍ତୁ ମିଷ୍ଟି, ମୋ ଭଉଣୀର ଝିଅ, କେତେ କ୍ୟୁଟ୍। ଆ ଭିତରେ କେତେ ବଡ଼ ହେଇଗଲାଣି, ମୁଁ ବହୁତ ଦିନ ତଳେ ଦେଖିଥିଲି।
ବଡ଼ ପିଲା ହେଇଯାଇଛି ଲୋ ଇଏ। ଇଏ କଣ ବଡ଼ ପିଲା ହେଇଯାଇଛି ମିଷ୍ଟି।
ମୋ ଲାଡଲୁ ହସୁଛି, ମାମୁଁ ଘରକୁ ଆସିଛି ତ।
ଶୋଇପଡ଼ିଲା।
ମିଷ୍ଟି, ସେଥିପାଇଁ ମୋ ପୁଅକୁ ଚାହୁଁଛି ଖାଲି। ଏଠି ମା ଆଣିକି ଦେଇଦେଲା ଥମ୍ସଅପ୍। ଥମ୍ସଅପ୍ ପିଇ ସାରିକି ମୁଁ ଟିକେ ଆପଣମାନଙ୍କୁ ଆଉ ଥରେ ମୁଁ ଗୋଟେ ଭିଡ଼ିଓ ରଖିବି ମୋ ହୋମ୍ ଟୁର୍। ବାସ୍, ଜଷ୍ଟ ଟିକେ ଟିକେ ମୁଁ ଦେଖେଇଦେଲି। ଏଇଟା ହେଉଛି ଆକ୍ଚୁଆଲି ମୋ ରୁମ୍। ଗୁଗୁଲି ଠିଆ ହେଇଛି ସ୍କୁଲ, ସରି, ଟ୍ୟୁସନ୍, ସେ କୁଆଡ଼େ ଯାଉଛି ମୁଁ ଜାଣିନି। ଦେଖନ୍ତୁ, ଆଜି ଆକ୍ଚୁଆଲି ଆମର ପୁରୀ ଛଣା ହେଇକି ବେଲା। ମୁଁ ଆସିଲା ବେଳକୁ ଏମାନେ ସବୁ ଚକଟିକି ରଖିଦେଇଥିଲେ, କାହିଁକିନା ଆଜି ଆଉ ଗୋଟେ ସ୍ପେଶାଲ୍ ଡେ। ଆଜି ହେଉଛି ଆମ ମିଷ୍ଟିର ବର୍ଥଡ଼େ। ଏଠି ଯେଉଁ ମିଠା, ଗୋଲାପଜାମୁନ, ରସଗୋଲା, ଛେନା ଝିଲି ସବୁ ଥୁଆ ହେଇଛି। ଏଠି ବୁଟ ଡାଲି ତରକାରୀ ହେଇଯାଇଛି ଆଉ କ୍ଷୀରି ମଧ୍ୟ ହେଇକି ଥୁଆ ହେଇଛି। ଦେଖନ୍ତୁ, ମୋତେ ଭୋକ ବି ଲାଗିଲାଣି। ଯେତେ ଯେଉଁଠି ଯେତେ ଭଲ ଖାଇବା ଖାଇଲେ ବି ସତରେ ମା ହାତର ରୋଷେଇଟା କିଛି ଅଲଗା ଟେଷ୍ଟ ଥାଏ। ଆ ଭିତରେ ଆମେ ପୁରୀ ତରକାରୀ ସବୁ ବନା ହେଇସାରିଛି। ଦେଖନ୍ତୁ,
ଫୋନ୍ ଆଣିବୁ, ସେଠୁ ଦେଖିବୁ ଯା। ବାବା ପାଖେ ଫୋନ୍ ଅଛି।
ଡିନର୍ କରିଦେଲେ ସେମାନେ। ମୁଁ ଆଉ ବି ବହୁତ ଭିଡ଼ିଓ କଟ୍ କରିଦେଇଛି, ମୁଁ ଦେଖେଇ ପାରିଲିନି। ମୁଁ ରାତିରେ ଆକ୍ଚୁଆଲି ପଖାଳ ଟିକେ ଖାଇଥିଲି। ଆ ଭିତରେ ହେଇଗଲାଣି ରାତି 11:25।
ସେ ଫୋନ୍ ପାଇଁ ଯାଇଛି।
ଏସବୁ ମାନେ ଯାଉଛନ୍ତି। ମୁଁ ଏଇଟା ଭିଡ଼ିଓଟା ଆପଣମାନଙ୍କୁ ଫାଷ୍ଟ ଦେଖିବାର ଥିଲା, ବଟ୍
ପଛରେ ନୂଆ
ଲାଷ୍ଟକୁ ରହିଯାଇଛି। ରାତି ହେଇଗଲାଣି, ରାତି ହେଇ ତାପରେ ଦେନ୍ ମର୍ଣ୍ଣିଂ ହେଇଗଲାଣି। ଦେଖନ୍ତୁ, ତାଙ୍କୁ ଏଗେନ୍ କଫି ମାଗିଲେ, କଫି ମଧ୍ୟ ଦେଇଦେଲି। ଶୋଇକି ଉଠିକି ବାବୁ ପୁରା ଟାୟାର୍ଡ଼।
Good morning.
ମୁଁ ଆକ୍ଚୁଆଲି ଏଇଟା 2 ଦିନର ଭିଡ଼ିଓ ଗୋଟେ ଦିନ କରିକି ରଖିଦେଇଛି। ପୁଅକୁ ମଧ୍ୟ କ୍ଷୀର ବିସ୍କୁଟ୍ ସବୁ ଖୁଆଇଦେଲି।
ସେ ରୁଟି ଦବ।
ଏଇଠି ବସିବ।
ତଳେ ବସିକି ଖୁଆଇଦେ।
ଏଠି ଲିଟି ଆସିଗଲା ସ୍କୁଲରୁ।
ଏ କଣ?
ସେ ଆକ୍ଚୁଆଲି ପଢ଼ୁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜାମତୋଟା ବାଳକାଟିରେ।
ତତେ ମିଳିଲା? ଏ ରେଡି ଆଉ। ଫ୍ଲାଗ ଟିକେ ଉଡେଇ ଦେ।
ସେ ସ୍କୁଲରୁ ଆସିଗଲା।
ସେ ରଖିଦେ।
ଦେଖନ୍ତୁ ପୁରା
କିଛି ଖାଇନୁ ଲିଟି ସକାଳୁ?
ଗରମରେ ଛୁଆଟା ମର୍ଣ୍ଣିଂ 5ଟାରୁ ଉଠିକି ଯାଇଛି।
କୋତରା ହେଇଯିବ। ଆରେ ଖୋଲିବୁ, ଚାଲ ସେ ଚାଲ।
ତତେ ମିଷ୍ଟି ଖୋଜି ଖୋଜି ପାଗଳ ହେଇଗଲି।
ବ୍ରେକଫାଷ୍ଟ ବି ହେଇଗଲା, ଦୋସା ଆଉ ଚଟଣି ହେଇଥିଲା। ଆଙ୍କୁ ଦୋସା ଚଟଣି ସହିତ କିଛି ମିଠା ବି ଦେଇଦେଇଥିଲି, ସେ ଖାଇଦେଲେ। ତାପରେ ଏଠି ଆମର ରୋଷେଇ ହେଇଗଲା। ଏଇଟା ମୁଁ ଆକ୍ଚୁଆଲି ୱେଡ଼ନେସଡେ ହେଇଗଲା, ତା ସେଦିନ ଆମର ହେଇଥିଲା ଭାତ, ଡାଲି, ମାଛ ମସଲା। ସରି, ୱେଡ଼ନେସଡେ ନାହିଁ, ସେଇ 15 ଅଗଷ୍ଟରେ ହିଁ। କାହିଁ ଏମାନେ ସମସ୍ତେ ନନଭେଜ୍ ଖାଇଲେ, ମୁଁ ତ ମଙ୍ଗଳବାର ଖାଏନି। ଭାତ, ମାଛ ତରକାରୀ, ପାମ୍ପଡ଼ ଖାଇଲେ ବସିକି ଦୁଇ ଜଣ ଯାକ, ନନାଙ୍କର ଆଙ୍କର। ତାପରେ ଆଉ କିଛି କେକ୍ ମିଷ୍ଟି ବର୍ଥଡ଼େରେ ଥିଲା, ସେଇଟା ତାଙ୍କୁ ଆଙ୍କୁ ଖାଇବାକୁ ଦେଇଦେଲି, ସେ କେକ୍ ଖାଇଦେଲେ। ଦେନ୍ ମାନେ ଏତେ ଟାୟାର୍ଡ଼ ଦିନ ସାରା, ବାପରେ। ତାପରେ ଆମେ ଚାଲିଲୁ ଟିକେ, ମୋର ଇଚ୍ଛା ହେଲା ଟିକେ ଯିବା ପାଇଁ ମାର୍କେଟ। ସେଥିପାଇଁ ସନ୍ଧ୍ୟାବେଳେ ବାହାରି ଗଲୁ ଆମେ ପାଖରେ ଥିବା ଆମର ମାର୍କେଟକୁ। ଏଇଟା ଆମ ଗାଁ, ଦେଖନ୍ତୁ ରାତିର ଦୃଶ୍ୟଟା ଦେଖନ୍ତୁ। ଅନ୍ଧାର, ବାପରେ। ମୋତେ ଆକ୍ଚୁଆଲି ଅନ୍ଧାରକୁ ବହୁତ ଡର ଲାଗେ। ମୁଁ ସେଥିପାଇଁ ମାନେ ବାଇକ୍ରେ ଗଲାବେଳେ ମୁଁ ଆଖି ବନ୍ଦ କରିଦେଇଥାଏ। ଆଉ ଗୋଟେ ମାଗିଲେ, ଦିଅ ମୁଁ ଟିକେ ମାଷ୍ଟର ଚଲେଇକି ଯିବି ଆମ ଗାଁ ରୋଡ଼ରେ ବହୁତ ମନା କଲେ ମୋତେ, କହିଲେ ନାଇଁ, ରାତିରେ ଗାଡ଼ି ଚଲେଇବାଟା ଭଲ ନୁହଁ।
ଏମିତି ସମସ୍ତଙ୍କୁ ଇଏ ହବନି। ସେମିତି କଣ?
କାହାର କଣ ହଉଛି ମୁଢ଼ି ଘାଣ୍ଟ, କାହାର କଣ ହଉଛି?
ଦେଖନ୍ତୁ, ଏଇଟା ହେଉଛି ଆମର ଜୟଗୁରୁ ସତ୍ସଙ୍ଗ ସେଣ୍ଟରଟା। ଏଇଟା ହେଉଛି ବାଳକାଟି ବ୍ରିଜ୍। ଭାର୍ଗବୀ ରିଭର ୟା ତଳେ ଯାଇଛି, ମାନେ ଦୟା ଭାର୍ଗବୀ ପାଖାପାଖି ଅଛି। ଆମର ହେଲା ଦୟା ନଦୀ, ବାଳକାଟିର ହେଲା ଭାର୍ଗବୀ ନଦୀ। ଆସିକି ଏଇଟା ହେଲା ବାଳକାଟି ବଜାର। ଆପଣମାନଙ୍କ ଭିତରୁ କିଏ ବାଳକାଟି ବଜାର ଯାଇଛନ୍ତି? ବହୁତ ବଡ଼ ବଜାର, ଆଉ ଯାହା ବି ଖୋଜିବେ ସେଠି ଆଭେଲେବୁଲ୍ ଥିବ। ମୋତେ ବହୁତ ଭଲ ଲାଗେ। ଆମେ ମଙ୍ଗଳବାର ହାଟ ଥିଲା ତ ଆମେ ଆସିଲୁ, ସେଥିପାଇଁ ପହଞ୍ଚିଗଲୁ ହାଟରେ। ହାଟ ଭିତରେ ପଶିଲେ ଖାଲି କନଫ୍ୟୁଜ୍ ଲାଗେ, କ'ଣ କିଣିବ କ'ଣ କିଣିବ। ଏମିତି ବାସ୍ ବୁଲିଲୁ, କିଛି କିଛି କିଣିଲୁ, ବୁଲିଲୁ। ମାନେ କାଲି ତ ଘରକୁ ପଳେଇବି।
ପିଆଜ କେତେ କି?
ମିଡ଼ିୟମ୍ ସାଇଜ୍ ଦେବେ।
ଭରତପୁର ବାଲା ଫାୟାର ଷ୍ଟେସନ ବାଲା ଘରକୁ ପଳେଇବି, ସେଥିପାଇଁ ମା କିଛି ପଇସା ଦେଇଥିଲା, କହିଲା ନେଇଯା।
ପିଆଜ କିଲୋ ହଁ, ଶସ୍ତା ଆମର
କିଛି କିଣିବୁ।
ୟାଙ୍କର ମୋର ସେଥିପାଇଁ ଆସିଥିଲୁ। ଯାହା ଯେମିତି କିଣିବା କଥା କିଣିଦେଲୁ, ଏବେ ଘରକୁ ରିଟର୍ଣ୍ଣ କରୁଛୁ। ମୋତେ ଟିକେ ମାନେ ଭଲସେ ବୁଲିବା ପାଇଁ ବି ଦେଲେନି ନା, ତାଙ୍କର 8ଟାରେ ଗୋଟେ କିଛି ମୁଭି ଥିଲା ଦେଖିବା ପାଇଁ, ସେଥିପାଇଁ ମୋତେ ହଡ଼ବଡ଼ରେ ଖାଲି ନେଇଗଲେ। ଖାଲି ପଚାରିଲେ କ'ଣ ଖାଇବୁ, କିଛି କିଛି ଖାଇଲୁ।
ସିଆଡ଼େ ଚାଲୁନ।
ମୁଁ ସେଇଟା ବି ଆଉ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ଏତେ ମାନେ ମୋତେ ସେ ହଡ଼ବଡ଼ି କରୁଥିଲେ ଘରକୁ ଆସିବା ପାଇଁ।
ଭିତରକୁ ଇଆଡ଼େ କାଇଁ ଆସିଲ? ସେପଟେ ବା।
ବାସ୍, ଆମର ଏବେ ସବୁ କାମ ସରିଲା, କିଛି କିଛି ଭେଜ୍ କିଣିନେଲୁ, ଭଲ ଫ୍ରେଶ୍ ଭେଜ୍ ବି ମିଳିଲା ସେଠି।
ଆଉ ଝୁଡ଼ୁଙ୍ଗ କେମିତି?
ସବୁ କିଣିଦେଲୁ କିଛି କିଛି।
ଗୋଟେ ଭଲ ଝୁଡ଼ୁଙ୍ଗ ଦିଅନ୍ତୁ।
କିଣିକି ଏବେ ଫାଇନାଲି ଆସିକି ଆମେ ବାହାରିଲୁ।
ଭଲ ବିଡ଼ା ଦେଖି ଗୋଟେ ଦିଅ।
ତାପରେ ଗାଡ଼ି ସେ ପାର୍କିଂ କରିଥିଲେ ଯେଉଁଠି, ଗାଡ଼ି ଆଣିଲେ। ମୁଁ ସେ ଟିକେ ୱେଟ୍ କରିକି ଚାରିଆଡ଼େ ବାସ୍ ଦେଖୁଥାଏ, କେତେ ସବୁ ମେମୋରି ଅଛି ମୋର ବାଳକାଟି ସହିତ। ମାନେ ମୋର କୋଚିଂ ସେଣ୍ଟର ଏଇଠି ଥିଲା, ସ୍କୁଲିଂ ଏଇଠି ଥିଲା, ବାସ୍ ଏମିତି। ଆଉ ଦେନ୍ ଆମେ ଏଇସବୁ ପରିବା କିଣିଦେଇଛୁ। ଓକେ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଘରକୁ। ଇଚ୍ଛା ଥିଲା ବି କିଛି ରାକ୍ଷୀ କିଣିନେବି, ବଟ୍ ମୋତେ ରହିବାକୁ ବି ଦେଲେନି। ବାଟରେ ଦେଖିଲି ଗରମ ଗରମ ବରା ଛଣା ହେଉଥିଲା, ମୁଁ କହିଲି ଚାଲ ବରା ଦୁଇଟା ଖାଇଦେଇକି ପଳେଇବା। ତାପରେ କିଛି ବରା ଖାଇଲୁ, କିଛି ଜଲେବି ମଧ୍ୟ ଖାଇଲୁ, ଆସିକି ଘରେ ପହଞ୍ଚିଗଲୁ। ଘରେ ଆମର ଆଜି ଡିନରରେ ହେଇଥିଲା ମୁଢ଼ି ଘାଣ୍ଟ ବା ମହୁର, ଆଉ ଆଳୁ ଭଜା, ଆଉ ଭାତ, ଆଉ ଦିଆହେଇଥିଲା ଆଙ୍କୁ ପାମ୍ପଡ଼। ସେ ବାସ୍ ସେତିକି ଖାଇକି ଚଳେଇ ଦେଲେ। ଓକେ ଫ୍ରେଣ୍ଡସ୍, ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ। ଆଉ ପ୍ଲିଜ୍ ମୋ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thanks for watching, bye bye, love you, love you all, take care please.